ଯୁଗେ ଯୁଗେ ତ ଭଗବାନଙ୍କର ଅବତାର ହୁଅନ୍ତି। ଭଗବାନଙ୍କର ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ତାଙ୍କର କର୍ତ୍ତବ୍ୟ। ତେଣୁ ସାଧୁ ସନ୍ଥମାନଙ୍କୁ ସୁରକ୍ଷା ଦେବା ଏବଂ ଲୋକମାନଙ୍କ ଜଗତର ମଙ୍ଗଳ କରିବା ଭଗବାନଙ୍କର ହେଉଛି ଏକମାତ୍ର ଗୋଟିଏ ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟରେ ଆଜି ଭଗବାନ ଆବିର୍ଭାବ ହୋଇଛନ୍ତି। ଏ ଶ୍ରୀରାମ ନବମୀ ଭଗବାନଙ୍କର ଆବିର୍ଭାବ। ଭଗବାନଙ୍କୁ ଆମେ ଜନ୍ମ ବୋଲି କହିପାରିବାନି, କାହିଁକିନା ଭଗବାନ ହେଉଛନ୍ତି ସ୍ୱୟଂ ତାଙ୍କ ପ୍ରକଟ ହୁଅନ୍ତି। ତାଙ୍କ ଲୀଳା ପ୍ରକଟ କରିବା ପାଇଁ ସେ ନିଜେ ଆସି ଉପସ୍ଥିତ ହୁଅନ୍ତି ଏବଂ ସମସ୍ତଙ୍କ ମଙ୍ଗଳ, ଦେଶର ମଙ୍ଗଳ କରିବା ପାଇଁ ସେ ଆଜି ଆବିର୍ଭାବ ହୋଇଛନ୍ତି।
ସର୍ବଧର୍ମ ରାଷ୍ଟ୍ର ଭାରତ, ହିନ୍ଦୁସ୍ତାନରେ ଆଜି ଶ୍ରୀରାମଙ୍କର ଭକ୍ତମାନେ ଆଜି କ'ଣ ରଖିବେ ସିଧାସଳଖ ହିନ୍ଦୁମାନଙ୍କର ଯେଉଁ ପରମ୍ପରା ଅଛି, ଶ୍ରୀରାମଚନ୍ଦ୍ର ଯାହାଙ୍କର ଉଦ୍ଦେଶ୍ୟରେ ପ୍ରତିକ୍ରିୟା?
ପ୍ରତିକ୍ରିୟା ଲୋକମାନଙ୍କର ସମସ୍ତଙ୍କ ହୃଦୟରେ କେମିତି ଜାଗ୍ରତ ହେବ, ଏଇ ରାମ ରାମ ଭଗବାନ ରାମଙ୍କ ନାମ ସ୍ମରଣ ସମସ୍ତ ରହିବ ଏବଂ ରାମଙ୍କର ଭାବ ତାଙ୍କ ଭକ୍ତିରେ ସମସ୍ତେ ଉତ୍ସୁକ ହୋଇ ସମସ୍ତେ ଏକ ସ୍ୱରରେ ସମସ୍ତଙ୍କ ମୁହଁରେ ସିଏ ଆସିବ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଭାବ ଜାଗ୍ରତ ହେଲେ ଧର୍ମ ନିଶ୍ଚିତ ଭାବରେ ଏ କଳିର କରାଳ ଗ୍ରାସରୁ ସମସ୍ତେ ରକ୍ଷା ପାଇବେ ଏବଂ ସମସ୍ତେ ସୁରକ୍ଷା ହେଇପାରିବେ। ଭଗବାନଙ୍କର ଆଶୀର୍ବାଦ ଏଇଆ।
ମୁଁ ଶ୍ରୀ ଅକ୍ରୁର ପ୍ରଧାନ, ପ୍ରାଥମିକ ଅବସରପ୍ରାପ୍ତ ଜଣେ ଶିକ୍ଷକ। ମୁଁ ଏଠାରେ ପ୍ରାୟ 30 ବର୍ଷ ହେଲା ଶିକ୍ଷକତା କରି ଏବେ ଅବସର ନେଇଛି। ଏଇ ଅନୁଷ୍ଠାନ ଯେ ମୁଖ୍ୟ ସେ ହେଉଛନ୍ତି ଏଇ ଗାଁର, ସେ ଆଜୀବନ ବ୍ରହ୍ମଚାରୀ। ଏ ଅନୁଷ୍ଠାନ ଯେତେବେଳେ ହେଲା ଆଜକୁ 5 ବର୍ଷ ପୂର୍ବରୁ, ଅର୍ଥାତ୍ ଏହାର ପ୍ରତିଷ୍ଠା ଦିବସଟା କହୁଛୁ ସାର୍, କେତେ ଡେଟ୍ଟା କୁହନ୍ତୁ? 24/3/21। ଇଏ ଏଇ ଅନୁଷ୍ଠାନ ବା ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଦିବସ ହେଉଛି ଫଗୁ ଦଶମୀ 19 19 24/3/2021 ମସିହା। ଏହାର ପ୍ରତିଷ୍ଠାତା ହେଉଛନ୍ତି ଆମର ବାବା ଶ୍ରୀ ପ୍ରଫୁଲ୍ଲ କୁମାର। ତାଙ୍କୁ ଆମେ ପ୍ରଫୁଲ୍ଲ ବାବା ବୋଲି ବର୍ତ୍ତମାନ ଡାକୁଛୁ। ଏବଂ ତାଙ୍କର ଏ ଯେଉଁ ପ୍ରକାର ଆଧ୍ୟାତ୍ମିକ ଚେତନା ଏବଂ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରିବା ଦ୍ୱାରା ଇଏ ଅଞ୍ଚଳବାସୀ ତଥା ଅଞ୍ଚଳରୁ ବାହାର ଜିଲ୍ଲା ପର୍ଯ୍ୟନ୍ତ ତାଙ୍କୁ ପ୍ରାୟ ସମସ୍ତେ ଚିହ୍ନିଛନ୍ତି। ତାଙ୍କ ପାଖରେ ଏଭଳି ଏକ ସୁଗୁଣ ଅଛି, ସେ ସୁଗୁଣ ଦ୍ୱାରା ପ୍ରାୟ ଲୋକ ଏଠାରେ ଭଲ ହେଉଛନ୍ତି। ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ବୀର ବଜରଙ୍ଗୀ ବାଲି ବଟ ମହାବୀର। ସେ ବିଭିନ୍ନ ଅନୁଷ୍ଠାନରେ ସେ ସଂଶ୍ଳିଷ୍ଟ, ବହୁ ଜାଗାରେ ମଧ୍ୟ ବଟ ମହାବୀର ଅନୁଷ୍ଠାନ ସେ ତିଆରି କରିଛନ୍ତି। ଜଣେ ଗରିବ ନିରୀହ ସେ, କିନ୍ତୁ ତାଙ୍କ ପାଦରେ ଆମେ କୋଟି କୋଟି ପ୍ରଣାମ କରୁଛୁ। ତାଙ୍କର ଯେଉଁ ଦବଦବା ଅଛି, ତାଙ୍କର ଯେଉଁ କରିସ୍ମା ଅଛି, ତାଙ୍କର ଯେଉଁ ଆଶ୍ଚର୍ଯ୍ୟଜନକ ସେ କିଏ ପ୍ରକାର ଅଦ୍ଭୁତ ଶକ୍ତି ସେ ପାଇଛନ୍ତି, ସେ ଠାକୁର ତାଙ୍କୁ ଦେଇଛନ୍ତି, ତାହା ଆମେ କଳନା କରିପାରୁନାହୁଁ। ଇଏ ଅନୁଷ୍ଠାନର ସର୍ବଶେଷରେ ଉତ୍ତରୋତ୍ତର ଉନ୍ନତି କରୁଛି ଏବଂ ଜୟ ଶ୍ରୀରାମ। ଆଜିର ଏ ଯେଉଁ ପବିତ୍ର ରାମନବମୀ ଆପଣମାନେ ଯେଉଁ ୟାକୁ ନେଉଛନ୍ତି, ୟାକୁ ଏ ଅନୁଷ୍ଠାନ ପ୍ରତି ଆପଣମାନଙ୍କର ସଦୟ ମନୋଭାବ ଦୃଷ୍ଟିରୁ ଆପଣଙ୍କୁ ମଧ୍ୟ ମିଡ଼ିଆକୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ହନୁମନ୍ତ ମହାରାଜ କି ଜୟ।
ଜୟ ଜୟ ରଘୁନାଥ, ଜୟ ସୀତାରାମ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ମହାପ୍ରଭୁଙ୍କର ଜନ୍ମତିଥି। ଜବ ଜବ ହୋଇ ଧର୍ମ କେ ହାନି। ତ ଯେତେବେଳେ ଯେତେବେଳେ ଧର୍ମର ହାନି ହେଇଥିଲା, ଅଧର୍ମର ପ୍ରତିଷ୍ଠା ବଢ଼ିଥିଲା, ସେତେବେଳେ ମହାପ୍ରଭୁ ଆସିଥିଲେ ସଂସାରକୁ ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମକୁ ନାଶ କରିବା ପାଇଁ। ଆଜିର ଦିନ ଇଏ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଶ୍ରୀରାମ ନବମୀ ତିଥି। ପବିତ୍ର ଦିନରେ ଇଏ ହେଉଛି ଆମର ବଡ଼ ପର୍ବ, ଆମ ହିନ୍ଦୁମାନଙ୍କର ଇଏ ହେଉଛି ବଡ଼ ପର୍ବ। ଶ୍ରୀରାମ ନାମ, ଏ ନାମ ଏ ଶ୍ମଶାନ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯିବ। ଏ ନାମ ହେଉଛି ଆରମ୍ଭରେ ଅଛି, ମଝିରେ ମଧ୍ୟ ଅଛି ଏବଂ ଶେଷ ପର୍ଯ୍ୟନ୍ତ ଶ୍ମଶାନକୁ ଶ୍ରୀରାମ ନାମ ଆମ ସାଙ୍ଗରେ ଯିବେ। ତେଣୁ ଭଗବାନ ରାମ ହେଉଛନ୍ତି ଆମର ଆରାଧ୍ୟା। ଆଉ ଆମେ ଏଠି ଅଛୁ ବ୍ରହ୍ମଗିରି ଶ୍ରୀରାମଙ୍କର ମନ୍ଦିରରେ। ଏଠି ପ୍ରତିବର୍ଷ ଭଳି ଏଠି ଶ୍ରୀରାମ ନବମୀ ପାଳନ କରାଯାଏ। ଏଠି ରାମଚରିତ ମାନସ ପାଠ କରାଯାଏ ନବଦିନ ବ୍ୟାପୀ ଏବଂ ଏଠି ପ୍ରସାଦ ବ୍ୟବସ୍ଥା ମଧ୍ୟ ସବୁ ଲୋକମାନଙ୍କ ପାଇଁ ଆଜି ଅଛି। ଆଉ ପ୍ରସାଦ ମାନେ ସମସ୍ତେ ଭକ୍ତମାନେ ଆଜି ପ୍ରସାଦ ସାରୁଛନ୍ତି। ଆଜି ହେଉଛି ଗୋଟେ ଐତିହ୍ୟ ଦିନ ହିନ୍ଦୁମାନଙ୍କର, ଆମର ଗୋଟେ ହେଉଛି ଗର୍ବ ଗୌରବର ଦିନ ଆଜି ଶ୍ରୀରାମ ନବମୀ। ଜୟ ସୀତାରାମ।
ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ଗିରିମାନେ, ନଦୀମାନେ ରହିଥିବେ, ସେ ପର୍ଯ୍ୟନ୍ତ ରାମାୟଣ କଥା ଲୋକମାନଙ୍କ ମଧ୍ୟରେ ପରିପ୍ରଚାର ହେବ। ରାମାୟଣ କଥା ପରିପ୍ରଚାର ହେବ ଅର୍ଥାତ୍ ଭଗବାନ ଶ୍ରୀରାମଙ୍କର କଥା ମଧ୍ୟ ସମଗ୍ର ଭାରତବର୍ଷରେ ପରିପ୍ରଚାର ହେବ। ଭଗବାନ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସଂସାର ସେମାନଙ୍କ ଠାରୁ ମର୍ଯ୍ୟାଦା ହିଁ ଶିକ୍ଷା କରିବ। ସଂସାରବାସୀଙ୍କ ପାଇଁ ମର୍ଯ୍ୟାଦା ଶିକ୍ଷା ଦେବା ପାଇଁ ସେ ହିଁ 10 ଅବତାର ମଧ୍ୟରେ ସ୍ଥାନ ପାଇଛନ୍ତି। ତେଣୁ ଭଗବାନ ଶ୍ରୀରାମ କଲ୍ୟାଣମୟ। ସ୍ୱଭାବ କବି ଗଙ୍ଗାଧର ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ପଦ କହିଛନ୍ତି ଯେ ଭଗବାନ ଶ୍ରୀରାମ ହେଉଛନ୍ତି ରିପୁରୂପକ ଗଜ ପାଇଁ ଅଙ୍କୁଶ ସଦୃଶ ଏବଂ ଆପଣଙ୍କର ଦୁଃଖ ରୂପକ ଗିରି ପାଇଁ ବଜ୍ର ସଦୃଶ ଏବଂ ଆପଣ ଶରଣ ବତ୍ସଳ ପାଇଁ ଧ୍ୱଜ ସଦୃଶ। ତେଣୁ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ବିଦ୍ୱାନ ମାନେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଠାରେ ଏହିସବୁ ଗୁଣାବଳୀ ଦେଖିବାକୁ ପାଆନ୍ତି। ତେଣୁ ସମଗ୍ର ଭାରତବର୍ଷର ଲୋକମାନେ, ବିଶେଷ କରି ପ୍ରତ୍ୟେକ ହିନ୍ଦୁମାନେ ଯଦି ଦୁଃଖ ରୂପକ ଗିରିର ଶିକାର ହୋଇଥାନ୍ତି, ତାହେଲେ ଶ୍ରୀରାମଙ୍କର ଶରଣାପନ୍ନ ହେଲେ ନିଶ୍ଚିନ୍ତ ଭଗବାନ ଶ୍ରୀରାମ ସେ ଦୁଃଖ ରୂପକ ଗିରିକୁ ବଜ୍ର ସଦୃଶ ଭାଙ୍ଗିକି ଚୁରମାର କରିଦେବେ। ଏହା ହିଁ ମୁଁ ଭଗବାନ ଶ୍ରୀରାମଙ୍କ ବିଷୟରେ ବକ୍ତବ୍ୟ ପ୍ରଦାନ କରୁଛି। ଜୟ ସୀତାରାମ, ଜୟ ଶ୍ରୀ ରଘୁନାଥ।